ଭୂମିହୀନକୁ ବସୁନ୍ଧରା ମନା କି? ସରକାରଙ୍କ ଏକ ପ୍ରମୁଖ ଯୋଜନା ବସୁନ୍ଧରା ଯୋଜନା ମୁଖ୍ୟତଃ ଭୂମିହୀନମାନଙ୍କୁ ଜମି ଖଣ୍ଡେ ଯୋଗାଇ ସ୍ୱାଭିମାନ ସହ ବଞ୍ଚିବାର ରାସ୍ତା ଦେଖାଇଥାଏ। ଏହି ବସୁନ୍ଧରା ଯୋଜନାଟି ସାତ ସପନ ପାଲଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅଧୀନ ଅନୁପୋଲା ଗ୍ରାମର ହରିଜନ ସାହିରେ। ସାହିର ସମସ୍ତ ପରିବାର ମୁଖ୍ୟତଃ ଟୋକେଇ ବୁଣିବା ସହିତ ମୂଲ ମଜୁରୀ ଲାଗି ନିଜ ନିଜର ପରିବାର ପ୍ରତିପୋଷଣ କରନ୍ତି। ଯାହା ରୋଜଗାର ପେଟକୁ ମୁଠେ ଦାନା ସହିତ ଦେହକୁ ଖଣ୍ଡେ କନାକୁ ନିଅଣ୍ଟ। ସେଥିରେ ଜାଗା ଖଣ୍ଡେ କିଣିବା ତ ସାତ ସପନ। ଘର କହିଲେ ସରକାରୀ ଜାଗାରେ ଝାଟି ମାଟି ଘରେ ଗୋଟିଏ ପରିବାର ପାଇଁ ଗୋଟିଏ ବଖରା ଗୁହାଳଠୁ ବି ନିମ୍ନମାନର ଘରେ ବସବାସ କରୁଛନ୍ତି ଗ୍ରାମର ଅନେକ ପରିବାର। ଗ୍ରାମରେ ଥିବା କଂକ୍ରିଟ ରାସ୍ତା ବିଭିନ୍ନ ସ୍ଥାନରେ ଭାଙ୍ଗି କଚ୍ଚା ରାସ୍ତାଠୁ ବି ନିମ୍ନମାନର ଅବସ୍ଥାରେ ଅଛି। ତିର୍ତ୍ତୋଲ ତହସିଲ ଅଧୀନରେ ବହୁବାର ବସୁନ୍ଧରା ଯୋଜନା ମାଧ୍ୟମରେ ଜମି ଖଣ୍ଡେ ପାଇଁ ଆବେଦନ କରିଥିଲେ ସୁଦ୍ଧା ଜମି ଖଣ୍ଡେ ଦେବା ଦୂରର କଥା, ଆଜି ପର୍ଯ୍ୟନ୍ତ ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବା ପାଇଁ କୌଣସି ଅଧିକାରୀ ଯାଇନାହାନ୍ତି ସେମାନଙ୍କ ପାଖକୁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମର ଅନେକ ଜନସାଧାରଣ। ଗ୍ରାମର କିଛି ବୁଦ୍ଧିଜୀବୀ ଏନେଇ ମାନବାଧିକାର କର୍ମୀ ଇଞ୍ଜିନିୟର ଗଗନ ପୃଷ୍ଟି ଏବଂ ଅସିତ ରଞ୍ଜନ ରାଉତରାୟଙ୍କୁ ଯୋଗାଯୋଗ କରିଥିଲେ। ଅନ୍ତର୍ଜାତୀୟ ମାନବାଧିକାର ଜଗତସିଂହପୁର ଶାଖାର ସଭାପତି ଶ୍ରୀ ପୃଷ୍ଟି ଗ୍ରାମବାସୀଙ୍କ ସହିତ ଆମ ପ୍ରତିନିଧି ଏନେଇ ତିର୍ତ୍ତୋଲ ତହସିଲଦାର ଶ୍ରୀମତୀ ସୁଜାତା ପାତ୍ରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତହସିଲଦାର ମହୋଦୟା ମାର୍ଚ୍ଚ ମାସ ପରେ ତଦନ୍ତ କରିବେ ବୋଲି କହିବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଙ୍ଗରେ କ'ଣ ପାଇଁ ଆଣିଛ ବୋଲି ଗ୍ରାମବାସୀମାନଙ୍କୁ ପ୍ରଶ୍ନ କରିଥିଲେ। ଏନେଇ କ'ଣ ରହିଥିଲା ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମର 13 ନମ୍ବର ୱାର୍ଡ଼, ଅନୁପଲା ରେଭିନ୍ୟୁ ମୌଜାର 13 ନମ୍ବର ୱାର୍ଡ଼। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ମୁଁ ୱାର୍ଡ଼ ମେମ୍ବର ଥିବା ଅବସ୍ଥାରେ ସେତେବେଳେ ବି ଆପ୍ଲିକେସନ୍ ଦେଇଛି। ମୋର ହରିଜନ ବସ୍ତି 30 ଘର ଏଠି ରୁହନ୍ତି, ସମସ୍ତେ ହେଉଛନ୍ତି ଭୂମିହୀନ ଲୋକ। ସେ ଆପ୍ଲିକେସନ୍ ଦେଲା ପରେ ତହସିଲଦାର ସାଙ୍କସନ୍ କରିଥିଲେ। କୌଣସି କାରଣବଶତଃ ସେମାନଙ୍କୁ କାଟି ଦିଆଗଲା, କାହା ପ୍ରରୋଚନାରେ ସେ କଥା ଆମେ ଜାଣିପାରୁନାହୁଁ। କିନ୍ତୁ ସେମାନଙ୍କର ପଟ୍ଟା ମିଳି ତହସିଲଦାର ଆସିଥିଲେ, ପଟ୍ଟା ଦେବା ପାଇଁ କହିଯାଇଥିଲେ, କିନ୍ତୁ ପଟ୍ଟା ମିଳିଲା ନାହିଁ। 3 ବର୍ଷ ଧରିକି ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ନାହିଁ।
ବହୁତ ଆପ୍ଲାଏ କଲୁଣୁ ଜାଗା ପାଇଁ, ଜାଗା ବାଡ଼ି ନାହିଁ, ବହୁ ଅସୁବିଧାରେ ଚଳୁଛୁ। ସରପଞ୍ଚଙ୍କୁ ମଧ୍ୟ କହିଛୁ। ଆଉ ଆମର ଯେଉଁ ତହସିଲରେ ବି ସିଟି ନେଇକି ବସୁନ୍ଧରାରେ ଆମେ ଆପ୍ଲାଏ କରିକିରି ବହୁତ ପଇସା ଖର୍ଚ୍ଚ କଲୁଣୁ, କେହି ଆମ କଥା ଶୁଣୁନାହାନ୍ତି। ଜାଗା ବାଡ଼ି ନାହିଁ, ଏଇ ଅସୁବିଧାରେ ରହିଛୁ। ଆଉ
ଅସୁବିଧା ଆଜ୍ଞା, ଆମେ ଢିସିମିଲି ଜାଗାରେ ଆମ 10 ପ୍ରାଣୀ ପରିବାର ଆମେ ଚଳୁଛୁ, ବହୁତ ହଇରାଣରେ ଚଳୁଛୁ। ଦେଖ, ଘରଦ୍ୱାର ଭାଙ୍ଗି ତୁଟି ଯାଇଛି। ସମସ୍ତେ ଆପଣ ଜାଣିଛନ୍ତି, ଆମେ ସାମନ୍ତରାପୁର ପଞ୍ଚାୟତର ବାସିନ୍ଦା। ଆମେ ବହୁତ ଅସୁବିଧା ଚଳୁଛୁ। ସରକାରକୁ ଆମେ ଆପ୍ଲାଏ କରୁଛୁ, ଆପଣ କିଛି ଆମକୁ କିଛି ସାହାଯ୍ୟ ହୁଅନ୍ତେ, ଆମେ କିଛି ଉପକୃତ ହେଇଯାଆନ୍ତୁ।
ଏନେଇ କେଉଁଠି ଆପଣ ଆପ୍ଲାଏ କରିଥିଲେ?
ଆପଣ ସରକାରୀ କେତେଟା ଆପ୍ଲାଏ କରିଥିଲା, ସେ 3 ବର୍ଷ ହେଲାଣି। ତିର୍ତ୍ତୋଲ।
ଏଥିପାଇଁ ତ ସରକାର ବହୁତ ଯୋଜନା ବାହାର କରିଛନ୍ତି, ବସୁନ୍ଧରା ଯୋଜନା ଏମିତି ବି ବାହାର କରିଛନ୍ତି ଯେ କି ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଭୂମିହୀନ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ତାଙ୍କୁ ଦିଆଯାଉଛି, ଘର ଦିଆଯାଉଛି। ଆପଣ କେତେଥର କାହା ପାଖକୁ ଯାଇଛନ୍ତି?
ଆମେ ବହୁତ ଥର ଯାଇଛନ୍ତି, 10-15 ଥର କି 20 ଥର ଯାଇଛନ୍ତି, ମାନେ ତିର୍ତ୍ତୋଲ ତହସିଲ ବାବୁଙ୍କ କତିକି। ତହସିଲ ବାବୁ ଆମ ଗୁହାରି ଶୁଣୁନାହାନ୍ତିନି।
କ'ଣ କହିଲେ?
କହୁଛନ୍ତି ତାଙ୍କର ଜାଗା ବାଡ଼ି ଅଛି, ସେ ମିଛରେ ଫଲସ କରୁଛନ୍ତି।
ନା କୁହ।
ଆମେ ଶଶା ଜେନା।
କ'ଣ ହେଇଛି ମା ତମର?
ଆମେ ତ ଏମିତି ଅସ୍ଥାୟୀରେ ରହିଛୁ, ଆମ ପିଢ଼ି କଟିଗଲାଣି, ଆମେ ଅସ୍ଥାୟୀ, ଆମ ପିଲାଙ୍କ ପାଇଁ କିଛି ଛଞ୍ଚି ପାରୁନୁ। ଆଉ ଯାହା ଆପଣ ତ ଥରକୁ 5 ଥର ଗଲୁ, ସେମାନେ କାନକୁ ନ ତହସିଲ ଅଫିସର ସମସ୍ତଙ୍କ କତିକି ଯାଇଥିଲେ।
କୋଉଠି ଯାଇଥିଲେ?
ଆଉ ସେମାନେ କେୟାର କରୁନାହାନ୍ତି, କହୁଛନ୍ତି ହବ ହବ, ପୁଣି ଦେଖିଲା ବେଳକୁ କିଛି ନାହିଁ।
କ'ଣ କହିଲେ ସେମାନେ?
ଏମିତି ଆମ ପିଢ଼ି କଟିଗଲାଣି, ଆମେ ଆଉ କ'ଣ କରିବୁ?
ଆମେ ଆସିଥିଲୁ ତହସିଲ, ତିର୍ତ୍ତୋଲ ତହସିଲ ଆସିଥିଲୁ।
କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମର ଭୂମିହୀନ, ଆମେ ଜାଗା ବାବଦରେ ଆସିଥିଲୁ। 3 ବର୍ଷ ତ ଦୌଡ଼ୁଛୁ, ତାପରେ 2 ତାରିଖ ଦେଇଥିଲୁ, କାଗଜ ଦେଇଥିଲୁ, ସେଇଥିପାଇଁ ଆମେ ଆସିଥିଲୁ। ଆସିବା ଫଳରେ ଆମ ଭେଟିବା ବି ବହୁତ ଲେଟ୍, 3 ଘଣ୍ଟା ପରେ ଆମେ ତହସିଲ ବାବୁଙ୍କୁ ଭେଟିଲୁ। ତାପରେ ତହସିଲ ସାର୍ କହିଲେ ତୁମେ ମିଡ଼ିଆ, ତୁମେ ଅଲଗା ଲୋକଙ୍କୁ କାହିଁ ନେଇକି ଆସିଛ, ଆଉ ପୃଷ୍ଟି ବାବୁଙ୍କୁ ବି କାହିଁ ନେଇକି ଆସିଛ? ଆମେ କହିଲୁ ଆମ ଗ୍ରାମ ଲୋକ ସେ, ଆମେ ଏ ବାବଦରେ କିଛି ଜାଣିନୁ, ତେଣୁକରି ଆମେ ନେଇକି ଆସିଛୁ ଭଲ ମନ୍ଦ ବୁଝିବା ପାଇଁ। ସେ ଆମକୁ କହିଲେ ତୁମେ ଯାଅ, ମାର୍ଚ୍ଚ 31 ପରେ ମୁଁ ପୁଣି ଥରେ ଇନକ୍ୱାରି କରିକି ବୁଝିବି, ତୁମେ କୌଣସି ମିଡ଼ିଆକୁ ଧରିକି କାହା ସାହାଯ୍ୟରେ ତୁମେ ଆସିବା କିଛି ଆବଶ୍ୟକ ନାହିଁ, ତୁମେ ଯାଅ। ମୋତେ ଏତିକି କହିକିରି ମନା କଲେ, ମୁଁ ପଳେଇ ଆସିଲି। ଆଉ
ମହିଳା ଜେନା।
କ'ଣ ହେଇଛି ଆପଣ?
ଘର ଦ୍ୱାର ନାହିଁ, 3 ଭାଇ ଚଳିବାକୁ ବହୁତ ଅସୁବିଧା ହେଉଛି। ସରକାରୀ ଜାଗାରେ ଜମା ବେଶୀ ଜାଗାରେ 7 3 ଭାଇ।
ଏନେଇ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ବ୍ଲକରେ କରିଛୁ।
କ'ଣ?
ତହସିଲ ଅଫିସରେ କରିଛୁ।
3 ବର୍ଷ ହେଲାଣି ଆପ୍ଲାଏ କରିଛୁ, ଦୌଡ଼ି ଦୌଡ଼ି ଦେଉନାହାନ୍ତି। ସବୁ ବର୍ଷ କହୁଛନ୍ତି ଦେବା ପାଇଁ, ଦେଇପାରୁନାହାନ୍ତି ଆଉ।
କେମିତି ପରିବାର ପ୍ରତିପୋଷଣ କେମିତି କରନ୍ତି? ମାନେ
କେମିତି ଚଳନ୍ତି?
କେମିତି ଚଳେ ନାହିଁ, ମୂଲ ମଜୁରୀ ନାହିଁ, ଟୋକେଇ ହେଲେ ବୁଣିବୁ, ନହେଲେ ନାହିଁ। ଆଉ ବହୁତ ଅସୁବିଧାରେ ଚଳୁଛୁ ଆଉ।
ମୋ ନାଁ ମନୀଷା ଜେନା, ଘର ଅନୁପଲା।
କ'ଣ ହେଇଛି ଅସୁବିଧା?
ଜାଗା ନାହିଁ, ଡିସିମିଲ ଜାଗାରେ ଚାରି ଭାଇ, ଚାରି ଭାଇରୁ ଦୁଇ ଭାଇ ଆମେ ରହିଛୁ, ଆଉ ଦୁଇ ଭାଇ ଯାଇକି ଗୋଚରରେ ଅଛନ୍ତି। ଆଉ
ଏନେ କୋଉଠି ଅଭିଯୋଗ କରିଛନ୍ତି?
ତହସିଲ ଅଫିସ ଯାଇଛନ୍ତି, ଫର୍ମ ପକେଇଛନ୍ତି ତିର୍ତ୍ତୋଲ।
କ'ଣ କହିଲେ ସେମାନେ?
କହିଛନ୍ତି ଦେବେ ବୋଲି, ହେଲେ ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି ଦଉନାହାନ୍ତି। ଆଉ
ମୁଁ 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଗୋଟେ। ତାପରେ ଯେଉଁ ଭୂମିହୀନ ପାଇଁ ଆମର ଅସହାୟ ଲୋକ ଏମାନେ ଅଛନ୍ତି, ଆଉ ପିଲା ବି ପଢ଼ିବା ପାଇଁ ଭାରି ଅସୁବିଧା ହେଉଛି। 4 କିଲୋ 5 କିଲୋମିଟର ବାଟ ଯାଉଛନ୍ତି ଅଙ୍ଗନବାଡ଼ି, ଛୋଟ ଛୋଟ ପିଲା, ଆଉ ସେମାନଙ୍କର ପଢ଼ିବା ସୁବିଧା ଆପଣ ଟିକେ କଲେ ପାଖରେ ସୁବିଧା ହେବ। ଆଉ ଭୂମିହୀନ ପାଇଁ 2-3 ବର୍ଷ ହେଲାଣି ତ ଦେଖିକି ଯାଉଛନ୍ତି, ଆସିକି ଫେରିକି ଯାଉଛନ୍ତି, କିଛି ଭୂମି ତାର ବ୍ୟବସ୍ଥା କିଛି କରୁନାହାନ୍ତି। ସେମାନେ ବହୁତ ଅସୁବିଧାରେ ରହିଛନ୍ତି। ଆଉ ସୁବିଧା କରିବା ପାଇଁ ଆପଣଙ୍କୁ ମୋର ଅନୁରୋଧ।
କେତେ ଘର ସେମାନେ ଅଛନ୍ତି?
ସେମାନେ 40-50 ଘର ଅଛନ୍ତି। 40-50ରୁ ଉର୍ଦ୍ଧ୍ୱ, ତାର ପରିବାର ସବୁ ଫ୍ୟାମିଲି ବଢ଼ି ବଢ଼ି ଚାଲିଛନ୍ତି। ଆଉ ତା ଭିତରେ ଛୋଟ ଛୋଟ ପିଲା ବି ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କୁ ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଗାଁରେ ଗୋଟେ ଟ୍ୟୁସନ୍ ସାର୍ ବି ରହିବା ପାଇଁ ବି ସୁବିଧା ନାହିଁ, ଜମିବାଡ଼ି ବି କିଛି ନାହିଁ। ଆଉ ଭୂମିହୀନ ଆଉ ଟୋଟାଲ ତାଙ୍କର ତ ନାହିଁ, ଜାଗା ନାହିଁ। ଆଉ ଗୋଟାଏ ଘରେ ନିହାତି 5ଟା ଫ୍ୟାମିଲି 6ଟା ଫ୍ୟାମିଲି ରହିବା କଥା।
ପ୍ରଶାସନକୁ ବି ଜଣେଇଥିଲେ?
ପ୍ରଶାସନକୁ ଜଣାଇଛି, କିଛି ସଫଳତା ମିଳିନି ଏପର୍ଯ୍ୟନ୍ତ।
କ'ଣ ରହିଥିଲା ମାନବାଧିକାର କର୍ମୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଅସିତ ରଞ୍ଜନ ରାଉତରାୟ, ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଓଡ଼ିଶା ରାଜ୍ୟର ସହ ସମ୍ପାଦକ। ଅନୁପଲା ଆମେ ଖବର ପାଇଲୁ ଯେ ଏଇଠି ବହୁତ ଲୋକ ଅଛନ୍ତି ଯେଉଁ ପରିବାର ସେମାନଙ୍କର ଗୋଟିଏ ହେଲେ ଜମି ନାହିଁ, ଗୋଟିଏ ଡିସମିଲ୍ ହେଲେ ସେମାନଙ୍କର ଜମି ନାହିଁ। ଦୀର୍ଘ ବର୍ଷ ହେଲାଣି ସେମାନେ ବହୁତ ଅସୁବିଧା ଭିତରେ ଏଠି ରହି ଆସୁଛନ୍ତି। ବହୁବାର ସେମାନେ ସରକାରୀ ସହାୟତା ମାନେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲେ ସୁଦ୍ଧା କୌଣସି ସ୍ଥାନୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ତହସିଲଦାର ହେଲା, କଲେକ୍ଟର, ଏପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଗୋଚରକୁ ସେ ଜିନିଷ ଆସିନି। ସେଥିପାଇଁ ଆମେ ଆଜି ଆସିଥିଲୁ, ଆମର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଗଗନ ବିହାରୀ ପୃଷ୍ଟିଙ୍କ ସହିତ ଆମେ ଆଜି ଆସିଥିଲୁ ଏଠି ଦେଖିବା ପାଇଁ। ଦେଖିଲା ପରେ ତାଙ୍କର ନା ଘରର ସୁବିଧା ଅଛି, ନା ସେମାନଙ୍କର ଜାଗା ଖଣ୍ଡେ ଅଛି, ନା ପାଇଖାନାର ବ୍ୟବସ୍ଥା ଅଛି, ନା କୌଣସି ପ୍ରକାର ସୁବିଧା ଏମାନଙ୍କର ନାହିଁ। ଏପରିକି ଯିବା ଆସିବା କରିବା ପାଇଁ ରାସ୍ତା ମଧ୍ୟ ତାଙ୍କର ସୁବିଧା ନାହିଁ।
ଆଶା କରୁ ଖବର ପ୍ରସାରଣ ପରେ ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି ଦୃଷ୍ଟି ଦେବା ସହିତ ଉଚିତ ପଦକ୍ଷେପ ଗ୍ରହଣ କରିବେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।